କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ନଦୀ ଶଯ୍ୟାରେ ବଢ଼ି ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ସରକାରୀ ନିୟମକୁ ଖାତିର ନକରି ଦିନରାତି ବାଲି ଲୁଟୁଛନ୍ତି ମାଫିଆ। ନଦୀ କୂଳିଆ ଲୋକେ ବାଲି ଟ୍ରିପ୍ ପାଇବା ପାଇଁ କଷ୍ଟ ହୋଇପଡୁଥିବା ବେଳେ ରାଜ୍ୟ ବାହାରକୁ ଚାଲାଣ ହେଇଯାଉଛି ଓଡ଼ିଶାର ବାଲି। ବାଲି ଚାଲାଣ ଯୋଗୁଁ ଧୀରେ ଧୀରେ ନଦୀଗୁଡ଼ିକ ମଧ୍ୟ ମରିବାକୁ ବସିଲାଣି। କେବେ ସାବାଡ଼ ହେବେ ମାଫିଆ? କେବେ ଲାଗିବ ଚୋରା ଚାଲାଣରେ ରୋକ? ଦେଖିବା ଏ ସମ୍ବନ୍ଧୀୟ ରିପୋର୍ଟ।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ବଢ଼ିବାକୁ ଲାଗିଛି ଚୋରା ବାଲି ଚାଲାଣ, ଯାହାକୁ ନେଇକି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଭୋଗୁଛନ୍ତି ଅନେକ ଯନ୍ତ୍ରଣା। ତେବେ ଏହାକୁ ନେଇ ଅନେକ ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ତେବେ କିଭଳି ରହିଛି ବାଲି ଚାଲାଣର ପରିସ୍ଥିତି ଏବଂ କେଉଁଭଳି ଲୋକମାନେ ଦୁଃଖ ଭୋଗୁଛନ୍ତି, ଆସନ୍ତୁ ଦେଖିବା ଆମର ଏହି କାର୍ଯ୍ୟକ୍ରମ।
ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ନଦୀ ଶଯ୍ୟାରେ 20ରୁ ଉର୍ଦ୍ଧ୍ୱ ସୈରାତ ରହିଛି। ପ୍ରତିବର୍ଷ ଏହାକୁ ନିଲାମରେ ଦିଆଯାଇ ରାଜସ୍ୱ ଆଦାୟ କରାଯାଇଥାଏ। ସୈରାତକୁ ହାତେଇବାକୁ ବଳ କଷାକଷି ହୋଇଥାନ୍ତି ନିଲାମଧାରୀ। ପ୍ରତିବର୍ଷ କଳେ ବଳେ କୌଶଳେ ବାଲି ଦର 2 ଗୁଣାରୁ 3 ଗୁଣା ବୃଦ୍ଧି କରିଦେଇଥାନ୍ତି। ଫଳରେ ଚଢ଼ା ଦରରେ ବିକ୍ରି ହୋଇଥାଏ ବାଲି। ରପ୍ତାନୀ କ୍ଷେତ୍ରରେ ଭାରିଯାନର ପ୍ରବେଶ କରାଇ ଅସଦ୍ ଉପାୟକୁ ବାଛିଥାନ୍ତି। ଏବେ ଏହି ସୈରାତରେ ବାଲି ଉଠାଣ ନିମନ୍ତେ ସରକାରଙ୍କ କଡ଼ା ନିୟମ ଥିବାରୁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ନିଲାମଧାରୀଙ୍କୁ ବାଲି ଉଠାଣ ପାଇଁ ପରମିଶନ ମିଳିନାହିଁ। ଫଳରେ ବିନା ନିଲାମରେ ବିକ୍ରି ହେଉଛି ଶହ ଶହ ଟ୍ରିପ୍ ବାଲି।
ସମୟକ୍ରମେ ନଈକୂଳିଆ ଲୋକ ଯେଉଁମାନେ, ସେମାନେ ବାଲି ଟ୍ରିପ୍ଟେ ପାଇବାକୁ ହେଲେ 40 କିଲୋମିଟର ଦୂରରୁ ଆସୁଥିବା ଚୋରା ବାଲି ଚାଲାଣ ଉପରେ, ଯେଉଁ ଚୋରା ବାଲି ଆସୁଛି ହାଇୱା, ତା ଉପରେ ନିର୍ଭର କରନ୍ତି। ଯେଉଁମାନଙ୍କୁ 200 500 ଟଙ୍କାରେ ବାଲି ଟ୍ରିପ୍ଟେ ମିଳୁଥିଲା, ସେମାନେ ବାଧ୍ୟ ହୋଇକି ବର୍ତ୍ତମାନ 3000 ଟଙ୍କା ଦେଇକି ଗୋଟେ ବାଲି ଟ୍ରିପ୍ କିଣିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଆମେ ସରକାରକୁ ଅନୁରୋଧ କରିବୁ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ସେମାନେ ତୁରନ୍ତ ଏ ଯେଉଁ ବେଆଇନ ବାଲି ଚାଲାଣ ହେଉଛି, ବେଆଇନ ଯେଉଁ ମାଫିଆମାନେ ଅଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯେଉଁମାନେ ବାଲି ମାଫିଆଗିରି କରି ବାଲି ଲୁଟ୍ କରୁଥିଲେ, ସେମାନଙ୍କ ଉପରେ ଉଚିତ ପଦକ୍ଷେପ ନେବା ଦରକାର। ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତ ତାହେଲେ ଯାଇ ବାଲି ରୋକ ହେଇପାରିବ ଏବଂ ଆନନ୍ଦପୁରର ଯେଉଁ ଲାଇଫ ଲାଇନ୍ ବୈତରଣୀ ସୁରକ୍ଷା ହେଇପାରିବ। ଯେଉଁ ପର୍ଯ୍ୟନ୍ତ ଆନନ୍ଦପୁରର ବୈତରଣୀକୁ ଆମେ ସୁରକ୍ଷା ନ ଦେଇପାରିଛୁ, ସେଇ ପର୍ଯ୍ୟନ୍ତ ସତ୍ୟାଗ୍ରହ ଚାଲିବ। ଗୋଟେ ଗୋଟେ କରି ବାଲିଘାଟକୁ ଆମେ, ବେଆଇନ ବାଲିଘାଟକୁ ଆମେ ବନ୍ଦ କରିବା ପାଇଁ ପ୍ରୟାସ କରିବୁ।
ଏ ବୈତରଣୀ ନଦୀରେ ଲୋକ ପାଦ ଦେଉନଥିଲେ ଏବଂ ପାଣି ଟିକେ ହାତରେ ଆଣିକି ମୁଣ୍ଡରେ ମାରୁଥିଲେ। ଆଉ ସେ ବୈତରଣୀ ବର୍ତ୍ତମାନ ପୁରା ଶୁଖିବାକୁ ବସିଲାଣି। ଏଇ ବାଲି ଯିବା ଦ୍ୱାରା ଆମର ଲୋକାଲ ଲୋକ ବାଲି ପାଉନାହାନ୍ତି, କିନ୍ତୁ ଅନ୍ୟ ରାଜ୍ୟକୁ ବାଲି ବହୁ ଭାବରେ ଚାଲାଣ ହେଉଛି। ତେଣୁ ଏ ବାଲିକି ବାଲି ଏବଂ ପାଣି, ପାଣି ଯଦି ରହିବ, ବାଲି ନ ରହିଲେ ପାଣି କେବେ ରହିପାରିବ ନାହିଁ। ଏ ହେଉଛି ରହିଛି, ମୂଳରୁ ଶେଷ ପର୍ଯ୍ୟନ୍ତ ରହିଛି, ଦେଖାଯାଇଛି ପୁରାପୁରି।
ଗୋଟିଏ ଗୋଟିଏ ବାଲି ସୈରାତ ଲକ୍ଷାଧିକ ଟଙ୍କାରେ ନିଲାମ ହେଉଛି। ଆଉ କେତେକ ସୈରାତ 5 କୋଟିରୁ ଉର୍ଦ୍ଧ୍ୱ ବାର୍ଷିକ ରାଜସ୍ୱ ଦେଇ ନିଲାମ ହୋଇଥାଏ। ସ୍ଥାନୀୟ ପ୍ରଶାସନ ତରଫରୁ ସୈରାତଗୁଡ଼ିକରେ ଉପଯୁକ୍ତ ତଦାରଖ ବ୍ୟବସ୍ଥା ରହିଥିଲେ ବି କାହିଁକି ବନ୍ଦ ହୋଇପାରୁନି ବାଲି ଚୋରାଚାଲାଣ? ବିଭିନ୍ନ ସମୟରେ ଚୋରାଚାଲାଣ ରୋକିବାରେ ପ୍ରଶାସନ ବିଫଳ ହେଉଛି। ଅନେକ କ୍ଷେତ୍ରରେ ଚୋରାଚାଲାଣରେ ବ୍ୟବହୃତ ଗାଡ଼ିଗୁଡ଼ିକୁ ଜବତ ସହିତ ଜରିମାନା ମଧ୍ୟ ଆଦାୟ କରାଯାଇଥାଏ। ଏହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ଏବେ କିନ୍ତୁ ବାଲି ଚୋରାଚାଲାଣରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଲେଣି ଗ୍ରାମବାସୀ। ବାଲି ସତ୍ୟାଗ୍ରହ କରି ବେଆଇନ ବାଲି ଚୋରାଚାଲାଣକୁ ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି। କିଛିକାଂଶରେ ଏଥିରେ ରୋକ ଲାଗିପାରିଛି ମଧ୍ୟ। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ଆନନ୍ଦପୁର ଉପଖଣ୍ଡରେ ଖଣି ବିଭାଗର ଏକ କ୍ୟାମ୍ପ କରାଯାଇ ବେଆଇନ ବାଲି ଚାଲାଣ ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରାଯାଉଛି।
ଏ ଲୁଟ୍ଟା ଏଇ ଗୋଟେ ଦିନରେ ଆରମ୍ଭ ହେଇନି। ଏ ଦୀର୍ଘ ବର୍ଷର ଗୋଟେ ପ୍ରକ୍ରିୟା ଚାଲିଛି। ବୈତରଣୀ ନଦୀକୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି। ଏଥିରେ ବାଲି ହେଉଛି ଗୋଟେ ମୁଖ୍ୟ ଅଂଶ ନଦୀକୁ ସୁରକ୍ଷା ଦେବାରେ। ଅବିଚାରିତ ଭାବରେ, ବେଆଇନ ଭାବରେ ବାଲି ଲୁଟ୍ ହଉଥିଲା ବୈତରଣୀ ନଦୀରୁ। କେତେ ଶହ କୋଟି ଟଙ୍କାର ଲୁଟ୍ ହେଇଛି ଏଠି ଆନନ୍ଦପୁର ଉପଖଣ୍ଡରେ, ତାର ଆକଳନ କରନ୍ତୁ ଏବଂ ଜୋରିମାନା ସେମାନଙ୍କ ଉପରେ ଭିଡ଼ନ୍ତୁ, ଯେଉଁମାନେ ଏ ଚୋରି କାରବାରରେ, ଲୁଟ୍ କାରବାରରେ ସମ୍ପୃକ୍ତ ଥିଲେ, ଗୋଟେ ଗୋଷ୍ଠୀଗତ ଅପରାଧିକ ଷଡ଼ଯନ୍ତ୍ର ତିଆରି କରିଥିଲେ ବୈତରଣୀ ନଦୀକୁ ହତ୍ୟା କରିବା ପାଇଁ ଏବଂ ବାଲି ଲୁଟ୍ କରିବା ପାଇଁ।
ରାତି ଦିନ ଧରିକି ମୁଁ ଯାହା ଖବର ପାଉଛି ଏବଂ ନିଜେ ରାସ୍ତାଘାଟରେ ଦେଖୁଛି, ରାତି ଦିନ ଧରିକି ଏଠି ବାଲି ବୁହା ହେଉଛି। ବହୁତ ଯେଉଁ ଇଲିଗାଲ ଘାଟ ଆମର ହାଟଡି ବ୍ଲକଠୁ ଆରମ୍ଭ କରିକି ଆନନ୍ଦପୁର ବ୍ଲକରେ ବି ଚାଲିଛି।
ଯାହାକୁ ମାନେ ନେଇକି ଆମେମାନେ ଖୁବ୍ ମର୍ମାହତ। ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମ ଜିଲ୍ଲାର ନେତା, କୌଣସି ଦୁର୍ବୃତ୍ତ ଏଥିରେ ମାନେ ନିୟୋଜିତ ଥାନ୍ତି, ଏ ବେଆଇନ ବାଲି ଉତ୍ତୋଳନ କରୁଥାନ୍ତି, ବେଆଇନ ଘାଟ ସବୁ ଚଳୁଥାନ୍ତି, ତାକୁ ଶୀଘ୍ର ପଦକ୍ଷେପ ନେଇକି ବନ୍ଦ କରାନ୍ତୁ।
ଆମ ସହିତ ପ୍ରାୟ ଡେଲି ବେସିସ୍ରେ 3ଟା 4ଟା ଜୁନିୟର ମାଇନିଂ ଅଫିସର ରହୁଛନ୍ତି, ପ୍ଲସ୍ ଆମର ଯେଉଁ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆରାଉଣ୍ଡ 20-25 ଜଣ ଅଛନ୍ତି, ରେଭିନ୍ୟୁ ଅଫିସିଆଲ ବି ଅଛନ୍ତି। ଆଉ ଡେଲି ବେସିସ୍ରେ ଆମର ଏନଫୋର୍ସମେଣ୍ଟ ହେଉଛି। ଆଉ ଆମର ଚେଷ୍ଟା ରହୁଛି କି ଆମେ ପ୍ରାୟ ଯେଉଁଠି ବି ଅଛି, ଯେଉଁଟା ଆପଣ କହୁଛନ୍ତି ଇଲିଗାଲ ସ୍ୟାଣ୍ଡ ମାଇନିଂ ହେଉଛି, ତାକୁ ଯେମିତି ରୋକ ଲଗାଯାଇପାରିବ ତା ପାଇଁ ସମସ୍ତେ ସଜାଗ ଅଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ସଜାଗ ଅଛି। ଆମର ସବ୍ ଡିଭିଜନାଲ ଲେଭେଲରେ ରେଗୁଲାର ବେସିସ୍ରେ ତାର ଏନଫୋର୍ସମେଣ୍ଟ ହେଉଛି।
ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି କେଉଁଭଳି ଭାବେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ କରାଯାଉଛି, ଅନେକ ଗାଁରେ ଏହାକୁ ନେଇକି ବାଲି ସତ୍ୟାଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟରେ ଯଦି ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣିବା, ତେବେ ମାଇନିଂ ଡିପାର୍ଟମେଣ୍ଟର ଏକ କ୍ୟାମ୍ପ ଅଫିସ୍ କରାଯାଇଛି ଆନନ୍ଦପୁରରେ ଏବଂ ପ୍ରତ୍ୟେକ ଦିନ ଯେଉଁ ଚଢ଼ଉ ଜାରି ରହିଛି ବୋଲି ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ରହିଛି। ଏବେ ଦେଖିବାକୁ ବାକି ରହିଲା କେବେ ଯେଉଁ ବେଆଇନ ବାଲି ଚାଲାଣ ଉପରେ ରୋକ ଲାଗିପାରୁଛି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ନଦୀ କ୍ଷୟ ହେବାକୁ ଲାଗିଛି ତା ଉପରେ ରୋକ ଲାଗିପାରୁଛି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଅଧିକ ସୂଚନା ନେବା ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ବାଲି ଚୋରା ଚାଲାଣ ହେଉଛି, ସେ ପୁଣି ଏତେ ପରିମାଣରେ ବାଲି ଚୋରାଚାଲାଣ ହେଉଛି, କିଭଳି ଭାବରେ ଜଣା ପଡୁନାହିଁ, ପ୍ରଶାସନ କାହିଁକି ଚେତୁନି? ସ୍ୱପ୍ନେଶ୍ୱର।
ମଧୁସ୍ମିତା, ଯେମିତି ଆମେ ଖବରକୁ ପ୍ରସାରଣ କରୁଛନ୍ତି, ପ୍ରାୟ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଗାଡ଼ି ଏଠାରୁ ବେଆଇନ ଭାବେ ବାହାର ରାଜ୍ୟକୁ ଯାଉଛି, ବାହାର ଜିଲ୍ଲାକୁ ଯାଉଛି। ଯଦି ଆମେ ଦେଖିବା ତେବେ ଆନନ୍ଦପୁର ଉପଖଣ୍ଡରେ 3ଟି ତହସିଲ ଅଛି, ଘସିପୁରା, ଆନନ୍ଦପୁର ଏବଂ ହାଟଡି। ଯଦି ଦେଖିବା 3ଟି ଯାକ ତହସିଲରେ ବୈତରଣୀ ନଦୀ ବହିଛି ଏବଂ ଏ ନଦୀରୁ ବେଆଇନ ଭାବେ, କାହିଁକି ନା କୌଣସି ଘାଟକୁ ଏପର୍ଯ୍ୟନ୍ତ ସରକାରୀ ଯେଉଁ ଲିଜ୍ ଯେମିତି ଦିଆଯାଏ ବାଲି ଉତ୍ତୋଳନ ପାଇଁ, ସେମିତି ଲିଜ୍ କାହାରିକୁ ମଧ୍ୟ ଦିଆଯାଇନି। ଯିଏ ମଧ୍ୟ ଲିଜ୍ ଲେସି ଅଛନ୍ତି ସେମାନଙ୍କୁ ପର୍ଟିକୁଲାର ପରମିସନ୍ ଏଯାଏଁ ମିଳିପାରିନି, ସେମାନେ ଲାଗିଛନ୍ତି କିଭଳି ପରମିସନ୍ ନେବେ। ତେବେ ଏଇଭଳି ଲିଜ୍ ନଥାଇକି ମଧ୍ୟ ପ୍ରତ୍ୟେକ ଦିନ କେଉଁଭଳି ଶହ ଶହ ଟ୍ରିପ୍ ହାଇୱାରେ ବାଲି ବାହାରକୁ ଯାଉଛି ଏବଂ ସମସ୍ତେ ଯେମିତି ଅନ୍ଧ ହୋଇଯାଇଛନ୍ତି, ପ୍ରଶାସନ ସବୁ ଜାଣି ଶୁଣିକି ଯେମିତି ଚୁପ୍ ହେଇକି ବସିଛି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବହୁତ ଯେଉଁ ଲୋକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଯଦି ଆମେ ଦେଖିବା, କିଛି ଦିନ ତଳେ ଏ ହାଇୱା ଧକ୍କାରେ ଗୋଟେ ଛୋଟ ଛୁଆର ଜୀବନ ଯାଇଥିଲା ଏବଂ ତା ପରେ ପରେ ମଧ୍ୟ ବହୁତ ଲୋକ ବାହାରିଥିଲେ ଯେ କାହିଁକି ଏମିତି ଇଲିଗାଲ ବାଲି ଚାଲୁଛି, କାହିଁକି ଏହା ଉପରେ ପ୍ରଶାସନ ରୋକ ଲଗେଇ ପାରୁନି। ଡିଷ୍ଟ୍ରିକ୍ଟ ପ୍ରଶାସନ ହଉ, ସବ୍ ଡିଭିଜନର ପ୍ରଶାସନ ହଉ, ସେ ମାଇନିଂ ଅଫିସର ହୁଅନ୍ତୁ, ସମସ୍ତେ ଯେମିତି ନୀରବି ଯାଇଛନ୍ତି ସେମିତି ଲାଗୁଛି ଏଇ ଯେଉଁ ଦୃଶ୍ୟକୁ ଦେଖିବା ପରେ। ରାତି ଯେତେବେଳେ 10ଟା ପାର ହୋଇଯାଏ, ନିଶବ୍ଦ ରାତି ହୋଇଯାଏ, ସେତେବେଳେ ୟାଙ୍କର ଉତ୍ପାତ ବହୁତ ବଢ଼ିବାରେ ଲାଗିଥାଏ। ଆମେ ଯଦି ଦେଖିବା, ଯେଉଁ ରାଜ୍ୟ ରାଜପଥ 53 ଅଛି, ଭଦ୍ରକରୁ କରଞ୍ଜିଆ ରାସ୍ତା, ଏବଂ ଯେଉଁ ଜାତୀୟ ରାଜପଥ 20 ଅଛି, ପ୍ରତ୍ୟେକ ଦିନ ଏଇ ଦୁଇଟି ରାସ୍ତାରେ ଶହ ଶହ ଗାଡ଼ି ରାତି ଅଧରେ ଯାଉଛନ୍ତି, କିନ୍ତୁ ସମସ୍ତେ ଦେଖି ଶୁଣିକି ଚୁପ୍। କାହିଁକି ନା ଯେମିତି ତାଙ୍କ ପାଟିରେ କବ୍ଜା ଲଗେଇ ଦିଆହେଇଛି, ଯେମିତି ତାଙ୍କୁ ନ ଧରିବା ପାଇଁ କିଛି କେହି ଉପରୁ ନିର୍ଦ୍ଦେଶ ଦେଇଛି, ସେଇଭଳି ଦେଖିବାକୁ ମିଳେ ଏଇ ଆନନ୍ଦପୁର ଅଞ୍ଚଳରେ। ଆନନ୍ଦପୁର ଅଞ୍ଚଳର ବାଲି ଯେହେତୁ ବହୁତ ଭଲ ବାଲି ବୋଲି କୁହାଯାଏ, ବୈତରଣୀ ନଦୀ ଧୀରେ ଧୀରେ ବୈତରଣୀ ନଦୀ ଶୁଖିବାକୁ ଲାଗିଲାଣି, କାହିଁକି ନା ବାଲି ନ ରହିଲେ ପାଣି ତଳକୁ ଅବଜର୍ଭ ହେବନି ଏବଂ ପାଣି ବଢ଼ିବନି ନଦୀର। ଏଇଟା ଗୋଟେ ଯାହା କହିବା କଥା।
ଅର୍ଥାତ୍ ନଈ ଧୀରେ ଧୀରେ ମରିଯାଉଛି ଏବଂ ଯେଉଁଥିପାଇଁ କି ଆମେମାନେ ମଧ୍ୟ ଏଥିପାଇଁ ଦାୟୀ। ଅଟକଉଛି ଟିକେ, ବର୍ତ୍ତମାନ ସମୟରେ ସୋମନାଥ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କେଉଁଝର ଆମ ସହିତ ଯୋଡ଼ି ହେଉଛନ୍ତି। ସୋ ଦାସ, ସ୍ୱାଗତ କରିବି। ତ ଦାସ, ଏଇ ଯୋଉ ବାଲି ଚୋରାଚାଲାଣକୁ ନେଇକି ଖବର ରହୁଛି ନା ନାହିଁ? ଶହ ଶହ ସଂଖ୍ୟାରେ ଟ୍ରକ୍ ଟ୍ରାକ୍ଟର ଯିବା ଆସିବା କରୁଛି, କେମିତି କ'ଣ ଜଣା ପଡୁନି? ପ୍ରଶାସନ ମଧ୍ୟ ଚେତୁ ନାହିଁ ଏବଂ ଅବାଧରେ ବାଲି ଚୋରାଚାଲାଣ ହେଇ ହେଇ ଚାଲିଛି।
କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ଦେଖନ୍ତୁ, ଏ ବିଷୟରେ ବାରମ୍ବାର ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆରେ ବାହାରୁଛି ଏବଂ ସେଥିରୁ ଯାହା ମୁଁ ଅବଗତ ଅଛି, ଆନନ୍ଦପୁର ଏବଂ ହାଟଡିର ବିଭିନ୍ନ ବାଲି ଉତ୍ସରୁ ଆପଣଙ୍କର ବାଲି ଅବାଧ ଭାବରେ ଶହ ଶହ ଟ୍ରିପ୍ ହାଇୱା 12 ଚକିଆ, 14 ଚକିଆ, 16 ଚକିଆରେ ଟ୍ରାନ୍ସପୋର୍ଟିଂ ହଉଛି। ଏବେ ଗୋଟେ ନୂଆ ଖବର ଆମେ ଜାଣିବାକୁ ପାଇଲୁ ଯେ କିଛି ଆମର ଏଇଠୁ ହାଟଡି ଏବଂ ଆନନ୍ଦପୁର ଚୋରା ଚାଲାଣ ହଉଛି, କିନ୍ତୁ ସେଥିରେ ଆପଣଙ୍କର ଅନୁଗୁଳ, ବଲାଙ୍ଗୀର ଏବଂ ଯାଜପୁରର ଟିପି ବ୍ୟବହାର ହଉଛି, ଯୋଉଟାକି ଏକ ଜଘନ୍ୟ ଅପରାଧ। ଏବଂ ଏହା ମୁଁ ଭାବୁଛି ଆପଣଙ୍କର ଉପଖଣ୍ଡ ପ୍ରଶାସନ, ତହସିଲ ଏବଂ ମାଇନିଂ ଡିପାର୍ଟମେଣ୍ଟର ଜ୍ଞାତସାରରେ ଏସବୁ ଚୋରା ଚାଲାଣ ହଉଛି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଏଠି କୋଉଠି ନା କୋଉଠି କମିଶନ ମିଳିଯାଉଛି, ମଧୁଚନ୍ଦ୍ରିକା ଚାଲିଛି, ଯୋଉଥିପାଇଁ କି ଇଏ ସବୁ ସମ୍ଭବ ହେଇପାରୁଛି ଆଉ ଧରା ପଡୁନାହାନ୍ତି ସେମାନେ।
ହଁ ମ୍ୟାଡାମ, ନିଶ୍ଚିତ ଭାବରେ ପ୍ରଶାସନ ସହିତ ବାଲି ମାଫିଆଙ୍କର ନେକ୍ସସ୍ ଅଛି, ଯାହା ଫଳରେ ଅବୈଧ ଚୋରା ଚାଲାଣ ହେଉଛି।
ତ ଏବେ ଲୋକମାନେ ଅଣ୍ଟା ଭିଡ଼ିଲେଣି ଯେ ଆକୁ କେମିତି କ'ଣ ବନ୍ଦ କରାଯାଉ, କାହିଁକି ନା କ'ଣ ସମସ୍ୟା ହେଉଛି ସେମାନେ ହିଁ ନିଜେ ରିଅଲାଇଜ କଲେଣି, ଅନୁଭବ ନିଜେ କରିପାରୁଛନ୍ତି।
ଆଜ୍ଞା,
ଏବେ ଲୋକମାନେ ଯେତେବେଳେ ଅଣ୍ଟା ଭିଡୁଛନ୍ତି, ପ୍ରଶାସନ କିଛି ସଜାଗ ହଉଛି କି ଯେ ଇଏ ସବୁକୁ ରୋକ ଲଗାଇବା ପାଇଁ, ନା ନାଇଁ ଏପର୍ଯ୍ୟନ୍ତ ବି ପ୍ରଶାସନ ଚେତୁ ନାହିଁ?
ଏପର୍ଯ୍ୟନ୍ତ ମ୍ୟାଡାମ ପ୍ରଶାସନ ଚେତୁ ନାହିଁ। ଜନସାଧାରଣ ତ କିଏ କଣ କରୁଛି ନିଶ୍ଚିତ ଭାବରେ ଜାଣିଛନ୍ତି। ପ୍ରଶାସନ କଣ କରୁଛି ବାଲି ମାଫିଆ ମାନଙ୍କୁ ଅଟକେଇବା ପାଇଁ ଏବଂ ବାଲି ମାଫିଆ ମାନେ କଣ କରୁଛନ୍ତି ସେ କଥା ସାଧାରଣ ଜନସାଧାରଣ।
ଆପଣମାନେ କିଛି ଷ୍ଟେପ ନେବେ? ଆପଣମାନେ କିଛି ଷ୍ଟେପ ନେବେ?
ମ୍ୟାଡାମ, ମୁଁ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରୂପେ ଜିଲ୍ଲାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ଲାଟଫର୍ମରେ ମୁଁ ଏଇ ଆବାଜ ଉଠେଇଛି, କିନ୍ତୁ କାହା ଚାପରେ କେନ୍ଦୁଝର ଜିଲ୍ଲାରେ ଏସବୁ ଚୋରା ଚାଲାଣକୁ ପ୍ରୋତ୍ସାହନ ଦିଆ ହଉଛି ସେଟା ଆମେ ଆଜ୍ଞା ଜାଣିପାରୁନୁ। ବିଭିନ୍ନ ସ୍ତରରେ ମୁଁ ବାରମ୍ବାର ବାରମ୍ବାର ପ୍ରେସର କରୁଛି ଏସବୁ।
ତାହେଲେ ସାଧାରଣ ଲୋକ କେମିତି ଜାଣିବେ ଯେ ଇଏ ସବୁ ଚାଲିଛି କଣ, ଯଦି ଆପଣ ଜାଣିପାରୁନାହାନ୍ତି? ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବର୍ତ୍ତମାନ ସମୟରେ ପ୍ରେମାନନ୍ଦ ମିଶ୍ର ବୁଦ୍ଧିଜୀବୀ ଯୋଡ଼ି ହେଲେଣି। ପ୍ରେମାନନ୍ଦ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରେମାନନ୍ଦ ବାବୁ, ଆମେ ଏଥରକ ଯୋଉ ଟପିକ ରଖିଛୁ, ଆପଣମାନଙ୍କ ସେଠି ଆପଣଙ୍କ ଏରିଆରେ ଯେତେବେଳେ ବାଲି ଚୋରା ଚାଲାଣ ହେଉଛି, ବୈତରଣୀ ଶୁଖି ଶୁଖି ଯାଉଛି, ଅନ୍ୟାନ୍ୟ ବିଭିନ୍ନ ନଦୀ ଗୁଡ଼ିକ କଥା କୁହନ୍ତୁ, ଇଏ ସବୁ ଯେତେବେଳେ ହେଉଛି ସାଧାରଣ ଲୋକମାନେ ଅଣ୍ଟା ଭିଡ଼ିଲେଣି, ବର୍ତ୍ତମାନ ପରିସ୍ଥିତି କଣ ସେଠାରେ?
ଆଜ୍ଞା ଦେଖନ୍ତୁ, ଆଗରୁ ଦୀର୍ଘ ଦିନ ଧରିକି ଏ ଚୋରା ଚାଲାଣ ବିଧିବଦ୍ଧ ଭାବରେ ଚାଲିଛି। ବର୍ତ୍ତମାନ ଗୋଟେ ବଡ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ଯୋଉ ଚୋରା ଚାଲାଣ ହଉଛି ୟାର ଟିପି ପରମିଟ କୋଉଠି ଅନୁଗୁଳ, କଳାହାଣ୍ଡି, କୋରାପୁଟରୁ ଟିପି ପରମିଟ ଦେଖାଉଛନ୍ତି। ଆଶ୍ଚର୍ଯ୍ୟ।
ଆପଣମାନେ ଜାଣିପାରୁଛନ୍ତି ଯେ ଇଏ ଚୋରା ଚାଲାଣ ହିଁ କରାଯାଉଛି, ବାଲି ଗୁଡ଼ିକୁ ଲୁଟା ଯାଉଛି। ଆପଣମାନେ କେତେବେଳେ ଅଟକେଇଛନ୍ତି ଗାଡି କି?
ଆମେ ଆଜ୍ଞା
ପଚାରିଛନ୍ତି?
ମ୍ୟାଡାମ, ଆମର ଆମେ ପ୍ରଶାସନ ଅଛି, ଖଣି ବିଭାଗ ଦାୟିତ୍ୱରେ ଅଛି, ଆଉ ଏମିତି ପ୍ରଶାସନିକ ଅଧିକାରୀଙ୍କ ସହଯୋଗ, ରାଜନେତାଙ୍କର ସହଯୋଗ, ଇଏ ଉଭୟଙ୍କ ସହଯୋଗରେ ବାଲି ଚାଲିଛି। ସେ ଯିଏ ଆମେ ବାରମ୍ବାର
ଆପଣମାନେ ଲିଖିତ ଭାବରେ କେତେବେଳେ କମ୍ପ୍ଲେନ ଦେଇଥିଲେ? ଆପଣଙ୍କ କମ୍ପ୍ଲେନ ଶୁଣା ଯାଇଛି?
ଆଜ୍ଞା, ଆମେ ଲିଖିତ ଭାବରେ କମ୍ପ୍ଲେନ ଆମ ଅଞ୍ଚଳ, ଆମ ଗାଁରେ ନୁହେଁ, ଆମ ଏଇ ଓଡ଼ିଶାର ରାଜକୋଷ ଲୁଟ ହଉଛି, ଲୁଣ୍ଠନ ହଉଛି।
ବିଲକୁଲ, କିନ୍ତୁ କୋଉ ଏରିଆରୁ ତ ଆମକୁ ଆବାଜ ଉଠେଇବାକୁ ପଡିବ, ଆମେ ମାନଙ୍କୁ ଗୋଟେ ଷ୍ଟେପ ଆଗକୁ ବଢିବାକୁ ପଡିବ।
ନିଶ୍ଚିତ ଆଜ୍ଞା, ସର୍ବସାଧାରଣ ସମସ୍ତେ ଆୱାଜ ଉଠେଇବା କଥା। ଇଏ ଯୋଉ କୋଟି କୋଟି ଟଙ୍କା ଯାଉଛି, ଏଇଟା ୱେଷ୍ଟ ବେଙ୍ଗଲକୁ ସପ୍ଲାଏ ହଉଛି ବାଲି, ଆମେ ଏଠି ଗୋଟେ ବାଲି ଆମକୁ ଆଣିଲା ବେଳକୁ ଆମକୁ କଷ୍ଟ ହଉଛି। ବର୍ତ୍ତମାନ ବାଲିର ରେଟ୍ ଦ୍ୱିଗୁଣ ହେଇଯାଉଛି ଆମର ଏଠି ଆଣିକି ଦେଲା ବେଳକୁ। ତେଣୁ ଆଜ୍ଞା ୟା ଭିତରେ ଯୋଉ ପ୍ରକାର ନେକ୍ସେସ୍ ଏମାନଙ୍କ ଭିତରେ ଅଛି,
ତ ଆମେ ସବୁ ଜାଣିଛେ ମଧୁଚନ୍ଦ୍ରିକା ଚାଲିଛି, କୋଉଠି ନା କୋଉଠି ଏ କାରବାର, କମିଶନ କାରବାର ଚାଲିଛି, ନେକ୍ସସ୍ ଅଛି ଆପଣ କହୁଛନ୍ତି, କିନ୍ତୁ ଆମେ କିଛି କରିପାରୁନାହିଁ। ଆମେ ଖାଲି ଯାହା କଥାରେ କହୁଛେ, କିନ୍ତୁ ଆମେ କିଛି କରିପାରୁନାହିଁ। ଆଉ ପ୍ରଶାସନ ମଧ୍ୟ ଚୁପ୍ ରହିଛି, କେବଳ ଆଖି ବନ୍ଦ କରିଦେଇଛି ଆଉ ଚୋରା ଚାଲାଣ ହେଇ ହେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରିଥିବାରୁ। ଭଗବାନ ସାହୁ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଲେଣି। ଭଗବାନ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭଗବାନ ବାବୁ, ଆପଣ ସେଇ ଅଞ୍ଚଳର ଲୋକ, ଆପଣଙ୍କୁ କ'ଣ ଲାଗୁଛି, ଇଏ ଚୋରା ଚାଲାଣକୁ ଆମେ ରୋକିପାରିବା ନା ନାହିଁ? ଆମ ହାତରେ କିଛି ଅଛି ନା ନାହିଁ?
ଶୁଣନ୍ତୁ, ଯୋଉଠି ପ୍ରଶାସନ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକା ଚାଲିଛି, କିଏ ଶୁଣିବ? ମୁଁ ବି ଏ ଅଞ୍ଚଳରେ ବିଧାୟକ ଛିଡା ହେଇଥିଲି।
ଆଜ୍ଞା।
90 ମସିହାରେ ମୁଁ ବିଜେପି ଟିକେଟରେ ବିଧାୟକ ଠିଆ ହେଇଥିଲି। ମୁଁ ଦେଖୁଛି ଯାହା ଚାଲିଛି, ପୁରା ଲୁଟପାଟ। ଆନନ୍ଦପୁର ଉପଖଣ୍ଡର ସମସ୍ତ ନଦୀ, ଶାଖା ନଦୀ, ଦିନ ରାତି ଅହରହ ଶହ ଶହ ଟ୍ରିପ୍ ବାଲି ବୁହା ଚାଲିଛି, ଚୋରା ବାଲି।
ଗୋଟେ ଜନପ୍ରତିନିଧିର ଯେତିକି ବଳ ନୁହେଁ, ପବ୍ଲିକ ମାନଙ୍କର ଏକଜୁଟ ହେଇକିରି ସ୍ୱର ଉଠାଇବା ତାଠୁ କାହିଁରେ ବଳ?
ଶୁଣନ୍ତୁ, ଏଥିପାଇଁ ଆନ୍ଦୋଳନ ହେଇଥିଲା, ବାଲି ସତ୍ୟାଗ୍ରହ ହେଇଥିଲା। ବାଲି ସତ୍ୟାଗ୍ରହ ହବା ପରେ ପୁରା ସେଇ ଦିନଠୁ ବନ୍ଦ ହେଇଥିଲା, ବନ୍ଦ ହେଇଥିଲା, ବନ୍ଦ ହେଇଥିଲା।
ତ କୋଉଠି ନା କୋଉଠି ଆମେ ରୋକ ଲଗେଇଥିଲେ।
ପ୍ରସାଦ ସାହୁଙ୍କ ନେତୃତ୍ୱରେ ପୁରା ଆନନ୍ଦପୁର ଉପଖଣ୍ଡରେ ବାଲି ସତ୍ୟାଗ୍ରହ ହେଇଥିଲା। ବାଲି ସତ୍ୟାଗ୍ରହ ହବା ପରେ ଚୋରା ବାଲି କାରବାର ପୁରା ପ୍ରଶାସନ ବନ୍ଦ କରିଦେଇଥିଲା। ଏ କଥା ରାଜ୍ୟ ସରକାରଙ୍କ କାନକୁ ଯାଇଥିଲା। ବାଲି ବନ୍ଦ ଥିଲା। ପୁଣି ଏବେ କିଛି ଦିନ ହବ ଚାଲିଛି, ଦିନ ରାତି ରାସ୍ତାଘାଟ ନଷ୍ଟ ହଉଛି। ମୁଁ ଯୋଉ ଅଞ୍ଚଳରେ ଜିଲ୍ଲା ପରିଷଦ ଥିଲି, ଆପଣଙ୍କର ଷ୍ଟେନ୍ସ ହତ୍ୟାକାଣ୍ଡ ହେଇଥିଲା ମନୋହରପୁର, ସେ ଯୋଉ ଜୋନ୍, ମୁଁ 2007ରୁ 12 ଜିଲ୍ଲା ପରିଷଦ ଥିଲି। ସେ ଅଞ୍ଚଳରେ ସେ ଜୋନ୍ର ଗୋଟେ ପଞ୍ଚାୟତ ଅଛି କୋଳିମାଟି, କୋମଳ ଘାଟ। ଏବେ ବି ଯାଆନ୍ତୁ, ଟ୍ରାକ୍ଟରରେ ବାଲି ବୁହା ହଉଛି, ଡମ୍ପିଂ ହଉଛି, ଆଉ ସେଠି ରାତି ହାଇୱାରେ ଯାଉଛି। କାହାକୁ କହିଲେ କେହି ଶୁଣୁନାହାନ୍ତି।
ଭଗବାନ ବାବୁ, ଇଏ ତ କେବେଠୁ ଚାଲି ଆସିଛି, ଇଏ ତ ଏବେକାର କଥା ନୁହେଁ, ନୂଆ କଥା ନୁହେଁ।
ଇଏ ଆଜ୍ଞା
ଆପଣ କହୁଛନ୍ତି ଆପଣ ଜନପ୍ରତିନିଧି ଥିଲେ, ଆପଣ ସେତେବେଳକୁ କଣ କରିଥିଲେ? ସେତେବେଳେ ରୋକ ଲାଗି ପାରିଥିଲା କି?
ପୁରା ଆନ୍ଦୋଳନ କରିଥିଲୁ। ଇଏ ବିଜେଡିର 25 ବର୍ଷ ଶାସନ ଅମଳରୁ ଚାଲିଛି। ଏ ଶାସନ 2 ବର୍ଷ ପାଖାପାଖି ହେଇଗଲାଣି ବିଜେପି। ଏ ବାଲିକି ବନ୍ଦ କରିବା ଦରକାର। ଲୋକ କଣ କରିବେ? ଯୋଉଠି ପ୍ରଶାସନ ଆଉ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା, ଏଠି ପବ୍ଲିକ କଣ କରିବେ?
ତ ଆପଣ କହୁଛନ୍ତି ଯୋଉଠି ପ୍ରଶାସନ ଏବଂ ଯୋଉଠି ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି ଆଉ ମାଫିଆଙ୍କର ଇଏ ପ୍ରାଦୁର୍ଭାବ ବଢି ବଢି ଚାଲିଛି, ରାତି ସମୟରେ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଛି ଏବଂ ସେଠି ପ୍ରଶାସନ ନୀରବ ରହୁଛି, କାହିଁକିନା ଇଏ ନେକ୍ସସ୍ ରହୁଛି ପ୍ରଶାସନ ଏବଂ ବାଲି ମାଫିଆଙ୍କ ଭିତରେ, ଯୋଉଥିପାଇଁ କି ସାଧାରଣ ଲୋକେ କିଛି କରିପାରୁନାହାନ୍ତି ବା ସାଧାରଣ ଲୋକ କିଛି କରିଲେ ମଧ୍ୟ କିମ୍ବା କୌଣସି ଅଭିଯୋଗ କଲେ ମଧ୍ୟ ତାଙ୍କର ଅଭିଯୋଗର କୌଣସି ଫଳାଫଳ ସେମିତି ସାମ୍ନାକୁ ଆସୁନାହିଁ ବା ତାଙ୍କ କଥା କେହି ଶୁଣୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଭଗବାନ ସାହୁ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ମୁଁ ଫେରିବି ଆମର ପ୍ରତିନିଧିଙ୍କ ପାଖକୁ, କିଭଳି ଭାବରେ ଇଏ ବାଲି ଚୋରା ଚାଲାଣ ହେଉଛି ଏବଂ କିଭଳି ଭାବରେ ଇଏ ପରିସ୍ଥିତିର ସାମ୍ନା କରୁଛନ୍ତି ଲୋକେ। ମୁଁ ସ୍ୱପ୍ନେଶ୍ୱର ଆପଣଙ୍କ ନିକଟକୁ ଫେରିବି। ସ୍ୱପ୍ନେଶ୍ୱର, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଏବେ ଭଗବାନ ବାବୁଙ୍କ ସହିତ ଆଲୋଚନା କରୁଥିଲେ, ସିଏ କହିବା କଥା ଯେ ସିଏ ଯେତେବେଳେ ଜନପ୍ରତିନିଧି ଥିଲେ କୋଉଠି ନା କୋଉଠି ରୋକ ଲାଗିଥିଲା, ଆନ୍ଦୋଳନ ତେଜିଥିଲା। ଏବେ ବି ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେଣି, ଏବେ ବି ଲୋକମାନେ କହୁଛନ୍ତି ଯେ ଇଏ ବାଲି ଚୋରା ଚାଲାଣ ରୋକାଯିବା ଦରକାର।
ନିହାତି ଭାବେ ଯେଉଁଭଳି ଭାବେ ଗୋଟେ ବାଲି ସତ୍ୟାଗ୍ରହ ଚାଲିଥିଲା, ତାପରେ କିଛି ଦିନ ହୁଏତ ଏଇ ବାଲି ଯେଉଁ ଲୋଡ଼ିଂ ବନ୍ଦ ହୋଇଯାଇଥିଲା। କିନ୍ତୁ ଗୋଟେ ବଡ଼ କଥା କହିବି ଯେ 4 ଦିନ ତଳେ ଉପଜିଲ୍ଲାପାଳ ନିଜେ ଯାଇଥିଲେ, ରାତିରେ 2ଟି ହାଇୱା ତାଙ୍କ ସାମ୍ନାରେ ଯାଇଥିଲା, ବାଲି ହାଇୱା। ତାକୁ ସେ ଯେତେବେଳେ ଯାଞ୍ଚ କରିଥିଲେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନା ବଲାଙ୍ଗୀରର ଟିପି ତାଙ୍କ ପାଖରେ ଥିଲା। ସେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ବଲାଙ୍ଗୀରର ଟିପି କିନ୍ତୁ ହାଟଡି ଅଞ୍ଚଳରୁ ବାଲି ଉଠୁଛି, ଯାହାକୁ ନେଇକି ସେ ମଧ୍ୟ ତଦନ୍ତ କରିଥିଲେ। କିନ୍ତୁ ତାପରେ କିଛି ସମୟ ପରେ ପୁଣି ସିଏ ମଧ୍ୟ ନୀରବୀ ଯାଇଥିଲେ। କାହାର ପ୍ରେସର ରହୁଛି, କାହା ଇଙ୍ଗିତରେ ଏସବୁ ଚାଲିଛି, ତାକୁ ନେଇକି ମଧ୍ୟ ତଦନ୍ତ ଗୋଟେ ଆବଶ୍ୟକ।
ଯେ ଇଏ ବାଲି ଚୋରା ଚାଲାଣକାରୀଙ୍କ ପାଖରେ ସରକାର ପହଞ୍ଚିବେ ଏବଂ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଏଥିରେ ରୋକ ଲଗାଯିବ, ତାହେଲେ କୋଉଠି ଚାପ ରହୁଛି?
ନିହାତି ଭାବରେ ସେଇଠି ତ କଥା ରହିଛି ଯେ କାହା ଇଙ୍ଗିତରେ ଏସବୁ ଚାଲୁଛି ଏବଂ ତଦନ୍ତଟା ଭେଳିକି ଭଳିଆ ଲାଗୁଛି। ଯେମିତି ଉପଜିଲ୍ଲାପାଳ କହୁଥିଲେ ଯେ ମାଇନିଂ ର ଗୋଟେ କ୍ୟାମ୍ପଟେ ହେବ, ଏଠି କିଛି ଅଫିସର ରହିବେ, କିନ୍ତୁ ସେଇଗୁଡ଼ା ସବୁ ଯେମିତି ଆଖି ଆଗରେ ରହୁଛି, କିନ୍ତୁ କୌଣସି ପଦକ୍ଷେପ ସେମାନେ ନେଇପାରୁନାହାନ୍ତି। ରାତିରେ ଶହ ଶହ ଟ୍ରିପ୍ ବାଲି ଯାଉଛି, ଅଲଗା ଜିଲ୍ଲାର ଟିପିରେ ଯାଉଛି, କିନ୍ତୁ ସମସ୍ତେ ନୀରବି ଯାଇଛନ୍ତି, କେହି ଯେମିତି କାହା ଆଖିକୁ ଦେଖାଯାଉନି ଯେ ହଜାର ହଜାର
ଚୁପ୍ କି ଟଙ୍କା ଆଗରେ ସମସ୍ତେ ଚୁପ୍ କି ସ୍ୱପ୍ନେଶ୍ୱର, ହାତ ଗୁଞ୍ଜା ମିଳିଯାଉଛି, ଯୋଉଥିପାଇଁ କି ଅଫିସର ମାନେ ଯାଉଛନ୍ତି ତ ନିହାତି ଭାବରେ ସେମାନଙ୍କୁ ରୋକିବା ପାଇଁ, କିନ୍ତୁ ରୋକୁନାହାନ୍ତି, ନୀରବ ହେଇକି ଫେରି ଆସୁଛନ୍ତି।
ନିହାତି ଭାବେ ଏଇ ଦୃଶ୍ୟ ହିଁ ସେଇଟାକୁ ବର୍ଣ୍ଣନା କରୁଛି ଯେ ଟଙ୍କା ଆଗରେ ସମସ୍ତଙ୍କ ପାଟି ଯେମିତି ବନ୍ଦ ହେଇଯାଉଛି, କେହି ପାଟି ଖୋଲିବାକୁ ନାରାଜ। ଏପଟେ ସରକାରଙ୍କର ହଜାର ହଜାର କୋଟି ଟଙ୍କା ରାଜସ୍ୱ ନଷ୍ଟ ହେଉଛି, ଏପଟେ ରାସ୍ତାଘାଟ ନଷ୍ଟ ହେଉଛି, ସାଧାରଣ ଲୋକଙ୍କ ଜୀବନ ଯାଉଛି, କିନ୍ତୁ ସମସ୍ତେ ନୀରବି ଯାଉଛନ୍ତି ଟଙ୍କା ଆଗରେ। ଯଦି ଆମେ ଦେଖିବା ସେଇଭଳି ଦୃଶ୍ୟ ପ୍ରତ୍ୟେକ ଦିନ ପ୍ରାୟତଃ ଆନନ୍ଦପୁରରେ ଦେଖିବାକୁ ମିଳୁଛି। ରାସ୍ତାଘାଟ ଖରାପ ହେଉଅଛି, କଲେଜ ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି ଏ ବାଲି ଗାଡ଼ି ଯୋଗୁଁ, ଲୋକମାନେ ବହୁତ ଅନେକ ହଇରାଣ ହରକତ ହେଉଛନ୍ତି।
ସବୁ ପରେ ଲୋକମାନେ ହିଁ ହଇରାଣ ହରକତ ହେଉଛନ୍ତି ଏବଂ ଆଗକୁ ନଦୀ, ଯୋଉଟା କି ଆମେ ସବୁବେଳେ ଚାହୁଁଛେ ନଦୀ ସବୁବେଳେ ଚିରସ୍ରୋତା ହେଇ ରହିଥାଉ, କିନ୍ତୁ ଯଦି ଇଏ କାର୍ଯ୍ୟକ୍ରମ ଜାରି ରହେ, ତାହେଲେ ନଦୀ ମଧ୍ୟ ଧୀରେ ଧୀରେ ମରି ମରିଯିବ ଏବଂ ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନେ ସେଇଭଳି ଭାବରେ ହଇରାଣ ହେଉଥିବେ। କିନ୍ତୁ ପ୍ରଶାସନ ଚୁପ୍ ରହୁଛି, କାହିଁକି ନା ଇଏ କୋଉଠି ନା କୋଉଠି ପ୍ରଶାସନ ଏବଂ ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ରହୁଛି। ତେଣୁ ଏଥିପ୍ରତି ଯଥେଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯଥେଷ୍ଟ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଆମେ ଏଥିରେ ରୋକ ଲଗାଇ ପାରିବା ଏବଂ ଅତି ଶୀଘ୍ର ଏଥିପ୍ରତି ଦୃଷ୍ଟି ଦିଆଯାଉ ଏବଂ ଯେଉଁ ବାଲି ମାଫିଆମାନଙ୍କର ଇଏ ପ୍ରାଦୁର୍ଭାବ ଜାରି ରହିଛି, ସେମାନଙ୍କୁ ଅତି ଶୀଘ୍ର ସେମାନଙ୍କ ଉପରେ ରୋକ ଲଗାଯାଉ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଆମ ସହିତ ସ୍ୱପ୍ନେଶ୍ୱର, ଆମ ଆନନ୍ଦପୁର ପ୍ରତିନିଧି ଯୋଡ଼ି ହୋଇଥିବାରୁ। ସମୟ ସରି ଆସିଲାଣି, ଆମ ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।